ପ୍ରାର୍ଥିନୀଙ୍କ ବାଜିମାତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ବଡବାଲିକଣି ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁଜ୍ୟୋସ୍ନା ସିଂ 22 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି।
ନମସ୍କାର। ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧିନ ବଡ଼ବାଲିକଣି ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ବଡ଼ବାଲିକଣି ଗ୍ରାମ ପଞ୍ଚାୟତର ଯିଏ ସରପଞ୍ଚ ପ୍ରାର୍ଥିନୀ ସୁଜ୍ୟୋସ୍ନା ସିଂ, ସେ ଆମ ପାଖରେ ଅଛନ୍ତି। ଚାଲନ୍ତୁ, ତାଙ୍କଠାରୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁଜ୍ୟୋସ୍ନା ସିଂ, ବଡ଼ବାଲିକଣି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ ହୋଇଛି।
ଧନ୍ୟବାଦ। ଆମ ପାଖରେ ଅଛନ୍ତି ତାଙ୍କ ପ୍ରତିନିଧି ପ୍ରଜ୍ଞାତୀତ ପଟ୍ଟନାୟକ। ସେ କ'ଣ କହୁଛନ୍ତି, ସେ କେତେ ଖୁସି ଅଛନ୍ତି ଓ ପଞ୍ଚାୟତର ଅଧୁରା କାମ କିଭଳି ଭାବେ ପୂରଣ କରିବେ ବୋଲି ସେ ତାଙ୍କ ପ୍ରତିନିଧିଙ୍କ ପାଖରୁ ଆଶା ରଖିଛନ୍ତି। ଚାଲନ୍ତୁ, ତାଙ୍କଠାରୁ ପଚାରି ବୁଝିବା। ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରଜ୍ଞାଦୀପ୍ତ ପଟ୍ଟନାୟକ। ଏଠି ଆମର ବଡ଼ବାଲିକଣି ପଞ୍ଚାୟତରେ ବିଶେଷ କରି ଲୋକମାନଙ୍କର ଯେଉଁଟା ମୌଳିକ ସୁବିଧା, ସେଇଟା ଲୋକମାନେ ଠିକ୍ସେ ପାଉନାହାନ୍ତି। ଯଥା ପଞ୍ଚାୟତକୁ ଗମନାଗମନର ସୁବିଧା, ବ୍ଲକ ସହିତ ଯୋଗାଯୋଗ, ପଞ୍ଚାୟତରେ ପାନୀୟ ଜଳ, ଶିକ୍ଷା ବ୍ୟବସ୍ଥାର ଯେଉଁ ବିପର୍ଯ୍ୟୟ, ଏଇସବୁ ବହୁତ ଗୁଡ଼ିଏ ମୌଳିକ ସେବା ଯେଉଁଟା ପଞ୍ଚାୟତବାସୀ ଏପର୍ଯ୍ୟନ୍ତ ଯାକେ, ମାନେ ପଞ୍ଚାୟତ ହେବାର 30 ବର୍ଷ ପରେ ବି ଏପର୍ଯ୍ୟନ୍ତ ଯାକେ ସେଟାକୁ ସେମାନେ ପାଇନାହାନ୍ତି। ସେ ଜିନିଷ କେମିତି ସେ ସମସ୍ତ ଜିନିଷ ସୁବିଧାରେ ପାଇବେ, ସେ ଜିନିଷକୁ ନେଇକରି ଆମେ ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲୁ। ଯାହା ହଉ, ଲୋକମାନଙ୍କୁ ଅଶେଷ ଧନ୍ୟବାଦ ଦେବି, ସେମାନଙ୍କର ଆଶୀର୍ବାଦ ଆମ ଉପରେ ରହିଲା ଏବଂ ଏ ନିର୍ବାଚନରେ ଆମେ ସରପଞ୍ଚ ହିସାବରେ ଜୟଯୁକ୍ତ ହେଲୁ।
ଆପଣ ଯେଉଁ କହିଲେ କି ମୌଳିକ ସମସ୍ୟା ଯଥା ସଡ଼କ ଯୋଜନା କି ସରକାରର ଯେକୌଣସି ମୌଳିକ ଯୋଜନା ସବୁ ସରକାର ଯୋଗାଇ ଦେଉଛନ୍ତି, ପାଇନାହାନ୍ତି, ଆପଣ ଭାବିଛନ୍ତି କି 5 ବର୍ଷ ଭିତରେ ସେ ସବୁକୁ ଆପଣ ପୂରଣ କରି ଲୋକମାନଙ୍କ ସୁଖ ଦୁଃଖରେ ସାଥୀ ହେଇପାରିବେ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମେ ବିଶେଷ କରିକି ସେଇ ଜିନିଷ ଉପରେ ହିଁ କାର୍ଯ୍ୟ କରିବୁ। ଯଥା ସ୍କୁଲ ଅଛି, ସେଥିରେ ପାଠ ମାନେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ। ଗାଁକୁ ପାଣି ଆସୁଛି କିନ୍ତୁ ସେଇଟା ପିଇବା ଯୋଗ୍ୟ ନୁହଁ। ଗାଁରେ କରେଣ୍ଟ ଚଳୁଛି କିନ୍ତୁ ସେଥିରେ ଭୋଲ୍ଟେଜ୍ ନାହିଁ। ବିଶେଷ କରି ମୋବାଇଲ କନେକ୍ଟିଭିଟି ନାହିଁ। ମେଡ଼ିକାଲ ଯିବାକୁ ହେଲେ ଆଇଦର ଆପଣଙ୍କୁ କୁଜଙ୍ଗ ଯିବାକୁ ପଡ଼ିବ 20 କିଲୋମିଟର, ନଚେତ ମଣିଜଙ୍ଗାକୁ ଯିବାକୁ ପଡ଼ିବ 15 କିଲୋମିଟର। ତେଣୁ ଏଇସବୁ ଯେଉଁ ମୌଳିକ ଜିନିଷ ଅଛି, ଯେମିତି ଲୋକମାନଙ୍କର ସରକାରଙ୍କର ଯେଉଁ ବେନିଫିଟ୍ ସବୁ ଆସୁଛି, ସେଇଟା ସେମାନେ ଠିକ୍ ଭାବେ ପାଉନାହାନ୍ତି। ଦଲାଲ ମାନେ, ବ୍ରୋକର ମାନେ ସେଇଟାକୁ ଅଲଗା ଉପାୟରେ ଉପଯୋଗ କରୁଛନ୍ତି। ସେଇ ସବୁ ମୌଳିକ ଜିନିଷକୁ ଆମେ ବେସ୍ କରିକିରି ଏ ନିର୍ବାଚନ ଲଢ଼ିଥିଲୁ ଏବଂ ଲୋକଙ୍କର ଯେଉଁ ସପୋର୍ଟ ଆମକୁ ଥିଲା, ସେ ଜିନିଷ ପାଇଁ ହିଁ ଆମେ ଆଜି ଏ ଜାଗାରେ ପହଞ୍ଚିଛୁ।
ତ ପଞ୍ଚାୟତର ଲୋକମାନଙ୍କ କଥା କହିଲେ, ତ ପଞ୍ଚାୟତର ଲୋକମାନେ ଆପଣଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ତ ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
କୁଜଙ୍ଗ ପାରାଦୀପରୁ ସରୋଜିନୀ ପାଣିଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।